ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ତ୍ରାହି ନାହିଁ। ମାସକୁ ୧୪ କୋଟି ଟଙ୍କା ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ। ଆଉ ରାସ୍ତାରେ ଗାଡ଼ି କିମ୍ବା କାର ଚଳାଇବା ବେଳେ ନିୟମ ଭାଙ୍ଗିଲେ ତ୍ରାହି ନାହିଁ। କାରଣ ଭୁଲ କଲେ ଜରିମାନାରୁ ମିଳିବନି ଛାଡ଼। ଦୁର୍ଘଟଣା ହ୍ରାସ କରିବାକୁ ଯାଇ ଲୋକଙ୍କ ଉପରେ ଜରିମାନା ଲଗାଇବା ଓ ଧରପଗଡ଼ କରିବାକୁ ଜୋର ଦେଇଛନ୍ତି ପରିବହନ କମିଶନର। ପରିବହନ କମିଶନର ବିଭିନ୍ନ ଆରଟିଓ ଓ ଟ୍ରାଫିକ ସୁପରିଟେଣ୍ଡେଣ୍ଟଙ୍କୁ ଏକ ଚିଠି ଲେଖି ଟ୍ରାଫିକ ଜରିମାନା ବାବଦରେ ମାସିକ ଟାର୍ଗେଟ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିଏ କେତେ ଜରିମାନା ଦେବ ଓ କେତେ ପରିମାଣରେ ଦେବ, ସେନେଇ ଏକ ସମ୍ପୂର୍ଣ୍ଣ ତାଲିକା ପ୍ରକାଶ ପାଇଛି ଏବଂ ଅଧିକରୁ ଅଧିକ ରାଜସ୍ୱ ଆଦାୟ ପାଇଁ ଅଧିକାରୀମାନଙ୍କୁ ପ୍ରୋତ୍ସାହନ ଦିଆଯିବା ଭଳି ମନେ ହେଉଛି। ପରିବହନ ବିଭାଗ ସଡ଼କ ସୁରକ୍ଷାକୁ ଗୁରୁତ୍ୱର ସହ ନେବା ଉତ୍ସାହଜନକ ହୋଇଥିବା ବେଳେ ଦୁର୍ଘଟଣା ରୋକିବା ଉପରେ ରାଜସ୍ୱ ଆଦାୟ ଉପରେ ଗୁରୁତ୍ୱ ଦେବା ଚିନ୍ତାର ବିଷୟ ପାଲଟିଛି। ପରିବହନ କମିଶନର ଜାରି କରିଥିବା ଚିଠିର ନିର୍ଦ୍ଦେଶକୁ କଡ଼ାକଡ଼ି ଲାଗୁ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଦୁର୍ଘଟଣା କମାଇବା, ଯାଞ୍ଚ ବଢ଼ାଇବା କିମ୍ବା ଜନସଚେତନତା ବଢ଼ାଇବା ପାଇଁ କୌଣସି ସ୍ପଷ୍ଟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇ ନାହିଁ। ଦେଖାଯାଉଛି, ଜରିମାନା ଆଦାୟ ମାଧ୍ୟମରେ ରାଜସ୍ୱ ଆଦାୟ କରିବା ହେଉଛି ବିଭାଗର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ଅଞ୍ଚଳ ବା ଏରିଆ ପାଇଁ ମାସିକ ଜରିମାନା ଆଦାୟ କେତେ ହେବ ଧାର୍ଯ୍ୟ ହୋଇଛି। ବିଭାଗ ପକ୍ଷରୁ ରାଜ୍ୟର ମୋଟ ୧୪ କୋଟି ଟଙ୍କା ଜରିମାନା ଆଦାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଅଧିକାରୀମାନଙ୍କୁ ଶତ ପ୍ରତିଶତ ଲକ୍ଷ୍ୟ ହାସଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ମାସର 7 ତାରିଖରେ ସେମାନେ ପୂର୍ବ ମାସର ଜରିମାନା ବାବଦରେ ରିପୋର୍ଟ ଦେବାକୁ ପଡ଼ିବ। ସେହିପରି ଭୁବନେଶ୍ୱରରେ 1 ଆରଟିଓ ପାଇଁ 50 ଲକ୍ଷ, ଭୁବନେଶ୍ୱର 2 ପାଇଁ 39 ଲକ୍ଷ, କଟକ ପାଇଁ 50 ଲକ୍ଷ, ଗଞ୍ଜାମ ପାଇଁ 55 ଲକ୍ଷ, ସମ୍ବଲପୁର ପାଇଁ 42 ଲକ୍ଷ ଟଙ୍କା ମାସିକ ଟାର୍ଗେଟ ହିସାବରେ ସାରା ରାଜ୍ୟରେ ମାସକୁ ୧୪ କୋଟି ଟଙ୍କା ଜରିମାନା ଆଦାୟ କରିବାକୁ ପରିବହନ କମିଶନର ଲକ୍ଷ୍ୟ ରଖିଥିବା ଜାରି ହୋଇଥିବା ଚିଠିରୁ ଜଣାପଡ଼ିଛି। ସଡ଼କ ସୁରକ୍ଷାରେ ସୁଧାର ଆଣିବା ପାଇଁ ନିଆଯାଇଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ ହୋଇଥିବା ବେଳେ ଜରିମାନା ମାଧ୍ୟମରେ ରାଜସ୍ୱ ଆଦାୟ ଉପରେ ଗୁରୁତ୍ୱ ଦେବା ଚିନ୍ତାଜନକ। କେବଳ ଜରିମାନା ଆଦାୟ ଉପରେ ନିର୍ଭର ନକରି ଦୁର୍ଘଟଣା ରୋକିବା ପାଇଁ ପରିବହନ ବିଭାଗ ଅଧିକ ସାମଗ୍ରିକ ପଦକ୍ଷେପ ନେବା ଉଚିତ।